କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧୀନସ୍ଥ କଳାପଡ଼ା ଗ୍ରାମରେ ଅଖିମୁଠି ଅନୁକୂଳ କଲେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ମନୋଜ ନାୟକ। ସୂଚନା ମୁତାବକ, ଆଜି ହେଉଛି ପରଶୁରାମଙ୍କ ଜନ୍ମ ଦିବସ ଓ ଅକ୍ଷି ତୃତୀୟା। ଆଜିର ଦିନରେ ଧରିତ୍ରୀ ମାଙ୍କୁ ପୂଜାପାଠ କରାଯାଇ ଚାଷୀ ଧାନକୁ ନେଇ ବିଲରେ ଅନୁକୂଳ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ଅଧ୍ୟକ୍ଷ ମନୋଜ ନାୟକଙ୍କୁ ଅଞ୍ଚଳର ଶତାଧିକ ଯୁବକମାନେ ରଣାଷଣ୍ଢ ମନ୍ଦିର ପାଖରୁ ବାଜା ବାଣ ଫୁଟାଇ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ କଳପଡ଼ା ଗ୍ରାମରେ ଅବସ୍ଥିତ କଦମ୍ବେଶ୍ୱର ମନ୍ଦିର ପାଖକୁ ପାଛୋଟି ଆଣିଥିଲେ। ରୀତିନୀତି ଅନୁସାରେ ମନୋଜ ନାୟକ କଳପଡ଼ାର କଦମ୍ବେଶ୍ୱରରେ ଅଖିମୁଠି ଅନୁକୂଳ କରିଥିଲେ। ରାଜନୈତିକ ମହଲରେ ଏହି ଅଖିମୁଠି କାର୍ଯ୍ୟକ୍ରମକୁ ନେଇ ଏକ ଆଲୋଡ଼ନ ସୃଷ୍ଟି କରିଛି।
ଆଜି ପ୍ରଭୁ ପରଶୁରାମଙ୍କ ଜନ୍ମଦିନ ଏବଂ ପବିତ୍ର ଅକ୍ଷୟ ତୃତୀୟା ଦିବସ। ଆଜି ଆମର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସମସ୍ତ କର୍ମକର୍ତ୍ତାମାନେ ଡିସାଇଡ଼୍ କରିଛନ୍ତି, କଳପଡ଼ାଠାରେ ଅଖିମୁଠି କାର୍ଯ୍ୟକ୍ରମ ହେବ। ଆମେ ଆଶା କରୁଛୁ ଏ ବର୍ଷ ଚାଷୀ ଭାଇମାନଙ୍କ ପାଇଁ ଏ ବର୍ଷଟି ସରସ ସୁନ୍ଦର ରହୁ, ସେମାନଙ୍କର ଭଲ ଫସଲ ହେଉ, ସଦା ଚାଷୀ ଭାଇମାନେ ଓଡ଼ିଶାରେ ଉନ୍ନତି କରିପାରିବେ, ଏତିକି ଆଶା ରଖୁଛୁ।
ନା ଦୁଷ୍ମନ୍ତ କୁମାର ନନ୍ଦ, ମୁଁ ଆମ ଝିଙ୍କିରା ଗ୍ରାମର ମହନ୍ତ ଅଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମର ଏଇ ଅଞ୍ଚଳର ସମାଜସେବୀ ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ମନୋଜ କୁମାର ନାୟକ, ଆମର ଅତି ପ୍ରିୟ ଟୁଟନ ଭାଇ, ତାଙ୍କ ହାତରେ ବା ତାଙ୍କ ଇଏରେ ଆମର ଅଖିମୁଠି ଅନୁକୂଳ ହେବ। ଆଉ ଏଇ ଅଖିମୁଠି ଅନୁକୂଳ ଅବସରରେ ଆମର ଯେଉଁ କୃଷକ ଭାଇମାନେ ଅଛନ୍ତି, ଆମେ ଭାବୁଛୁ କି ଏ ବର୍ଷ ତାଙ୍କର ଫସଲ ହେଉ ଏବଂ ଚାଷୀ ହସିଲେ ସଂସାର ହସିବ।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।